ଡାଲି ପକେଇଦେବା ପୁରା ବହଳିଆ। ଗାଇଜ୍, ଏବେ ଆମର ରେକର୍ଡ଼ିଂ ଷ୍ଟାର୍ଟ ହବ, ତ ଦେଖିବା, କାରଣ ଆମେ ସବୁ ବହୁତ ବଡ଼ ବଡ଼ ସିଙ୍ଗର ନା। ରୁଟି ଆଉ କୁନ୍ଦୁଡ଼ି ଆଳୁ ଭଜା ସଞ୍ଜୀବ ଘରେ ଆମକୁ ଖାଇବା ପାଇଁ ଦେଇଛନ୍ତି। ଶକ୍ତି, ମୁଁ ଖାଇବା। ଆଉ ଏକଦାଡ଼ିଆ କଙ୍କଡ଼ା ଆଜି ଝୋଳ ହବ ଦ୍ୱିପହରେ। ମୋର ବେଶୀ ଦାଢ଼ି ଗଲାଣି, ତୋ କିଛି ନା ତୋର ବେଶୀ।
ନଣ୍ଡା ହେଇଥିଲି, ଦାଢ଼ି ଫାଢ଼ି ସବୁ କାଟିଥିଲି।
ଚାଲିଛି ପୁରା ପେଟେ ଭାତ, ଡାଲି ଆଉ ହେଇଥିଲା ଆଳୁ ଭର୍ତ୍ତା, ଆଚାର ଲେଚାର। ସଞ୍ଜୀବ ଘରକୁ ଆସିଥିନି। ପୁରା ବ୍ଲକରେ ନିଆଯାଉଛି। ନାଇଁ, ଏଇଟା
ଚିହ୍ନି ପାରୁନି ନା।
ଏଇଟା ଦେ, ମୁଁ ଏଇଟା ନେଇଯାଏ।
ଏଟା କିଛି ନା।
ଏଇଟା ରେନିକୋଟଟା। ଏଟା କାମ ଚାଲିଛି। ସୋ ଫାଇନାଲି ଦେଖନ୍ତୁ, ଭାଉଜ ଆମର ବସିକି ରୋଷେଇ କରୁଛନ୍ତି। ଆଉ ମେଘରେ ମେଘ କହି ଯା ମେଘ। ସୋ ଫାଇନାଲି ଦେଖନ୍ତୁ, ଶକ୍ତି ତାର ରେକର୍ଡ଼ିଂ କରିକି ପୁରା ଶୋଇଛି, ଆରାମସେ ଶୋଇଛି ପୁରା। ମୋ ଛୋଟ ମୋଟ ସେଟଅପ୍ ଦେଖନ୍ତୁ। ଆଉ ଗାଇସ୍, ଏଇଟା ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ସଞ୍ଜୀବଙ୍କ ଘରେ। ଦେଖନ୍ତୁ, ଆଉ ପଳେଇଲା, କହିଲା କାର୍ଡ଼ କ୍ଲିପ୍ ନେଇଯିବ, ଭରସା ନାହିଁ। ସେ ଶୋଇ ପଡ଼ିଥିଲା, ମୁଁ ତା କ୍ଲିପ୍ ନେଇଯାଇଛି।
ସେ ତ ଯାଉ ଶୋଇଛୁ, ଟୋଟାଲ ଶୋଇ ରାତି ସାରା ନିଦ୍ରା, ଭୋର ଭୋର 5ଟା ବେଳକୁ ଯାଇଛି।
ହଁ, କେତେବେଳେ ଶୋଇଲା ଗୀତ ରେକର୍ଡ଼ିଂ?
ହେ, ଭିଡ଼ିଓ ବନ୍ଦ କର, ଭିଡ଼ିଓ କରୁଛୁ।
ମୋର ବେଶୀ ଦାଢ଼ି ଗଲାଣି, ତୋ କିଛି ନା ତୋର ବେଶୀ।
ନଣ୍ଡା ହେଇଥିଲି, ଦାଢ଼ି ଫାଢ଼ି ସବୁ କାଟିଥିଲି, ଚାଞ୍ଚିଲି, ଦାଢ଼ି ଉଠୁଛୁ, ଚୁଟି ଉଠୁଛୁ। କିସେ ତୁ ଗୀତ କରତେ କହିଲୁ, ଗୀତ କାହିଁ?
କିଏ ଗୀତ? ମୁଁ ଗୀତ ଫୀତ ଗାଇବିନି।
ଏ ଗାଞ୍ଜା ଭାଇ, ଖୋଲ, ଓପନ କଲ ଟିକେ। ଉଫ୍, ମା।
ଗାଞ୍ଜା ଗାଞ୍ଜା। ରୁଟି ଆଉ କୁନ୍ଦୁଡ଼ି ଆଳୁ ଭଜା ସଞ୍ଜୀବ ଘରେ ଆମକୁ ଖାଇବା ପାଇଁ ଦେଇଛନ୍ତି। ଶକ୍ତି, ମୁଁ ଖାଇବା। ଆଉ ଏକଦାଡ଼ିଆ କଙ୍କଡ଼ା ଆଜି ଝୋଳ ହବ ଦ୍ୱିପହରେ। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ। ଆଉ ତୁ ଏଇଟା ଚେଞ୍ଜ କରୁନୁ, ତୋତେ ଭଲ ଲାଗୁନି ନା?
ଆଜି ପୁରା ମସ୍ତ ଜିନିଷ ହେଇଛି ସକାଳୁ ସକାଳୁ।
ନାସ୍ତାଟା ପୁରା। ହଁ, ମୁଁ ଯଦି ଖାଇମି ଗାଇପାରିବି ନା ଗୀତ ଆଉ?
ହଁ, ନିଶ୍ଚୟ।
ମୋର ଟିକେ ଭାରି ତକଲିଫ, ଖାଇଲା ବେଳେ ଗୀତ ଗାଇପାରିବିନି।
ସବୁ ହବ।
ଏ ବେକର କ'ଣ ଲାଗିଛି ଦେଖୁନ ସେଠି।
ହେଡଫୋନରେ।
ଶକ୍ତି ଆରମ୍ଭ କରିବେ ଆଉ ଓ।
ଜୟ ଜଗନ୍ନାଥ।
ଏଟା ଟେଷ୍ଟ ହେଇଛି, ବଢ଼ିଆ ହେଇଛି ତ। ବୋଉ କଞ୍ଚା ଲଙ୍କା ଦେଲେ, ଖାଇସାରିଲିଣି ଅଧେ ମୁଁ।
The dawn paints gold on the mountain's crown, while rivers whisper truth as they flow down. And their songs entwine with the trees.
ଦେଖନ୍ତୁ, ଆମର ଏବେ ରେକର୍ଡ଼ିଂଟା ଚାଲୁ ହବ। ଆମ music director, music composer.
ଗାଅ ଗାଅ, ବସ ଛିଡ଼ା ହୁଅ।
ଶକ୍ତି ଆମର ମିକ୍ସିଂ କରିବ।
ଆମର ସେ ଡବିଂ କରନ୍ତି ଭଏସ୍ ଗୁଡ଼ା ସବୁ। ଟିକେ ଗାଇବା ଆଜି ଗୀତ ଟିକେ, ଆଉ ଭାରି ମନ ହେଇଛି। ଭାଇକି ଯେଉଁମାନେ ଦେଖିଥିବ ଟିଭିରେ, ଟିକେ କମେଣ୍ଟ କରିକି ଜଣେଇବ।
ମୁଁ ଗୋଟେ ଛୋଟିଆ ପିଲାଟିଏ, ମତେ କିଏ କଣ ଦେଖିବ?
ହଁ।
ଦେଖିଲେ ବି କାହାର ମନେ ରହିବ?
କାହିଁକି?
ଆମେ ବି ସେଭଳିଆ ଛପରି ନୁହେଁ।
ଗାଇଜ୍, ଏବେ ଆମର ରେକର୍ଡ଼ିଂ ଷ୍ଟାର୍ଟ ହେବ। ତ ଦେଖିବା, କାରଣ ଆମେ ସବୁ ବହୁତ ବଡ଼ ବଡ଼ ସିଙ୍ଗର ନା, ତ ଆମକୁ ଟିକେ ଟାଇମ୍ ଲାଗିବ ଟିକେ। ଉଠେଇବା କେତେ, ଉଠେଇବା କେତେ?
ତମ ଭଏସ୍ ଯୋଉ ରହୁଛି, ତମ ଲେବୁଲ, ମୋର ଆଉ ଥରେ।
ମୋ ଲେବୁଲଟା ତମେ
ମୋ ଚାର୍ଜରଟା ଆଣୁନ।
ହଁ। ମୁଁ ଯେ ସଞ୍ଜୀବ ଗୁରୁକୁ ଆସିଥିଲି, ଭାଉଜ ଆମର ସବୁ ରୋଷେଇ ଫୋଷେଇ କରିସାରିଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛନ୍ତି, ଏବେ କ'ଣ କ'ଣ ହେଉଛି ଦେଖାଉଛି। ଏଇଟା କ'ଣ ଭାଉଜ? ଆଚ୍ଛା, ଏଇଟା କିଛି ହେଇଛି ଆମର ବାଇଗଣ ଭଜା ଆଉ ଆଳୁ ଚଟଣି ହେବ, ଆମର ଆଳୁ ଭର୍ତ୍ତା ହେବ ବୋଧେ, ଆଉ ଡାଲି ହେଇଛି। ଦେଖନ୍ତୁ ଆଉ ଏସ୍, ପୁରା ସ୍ପେଶାଲ ଆଜି ଭାଉଜ ପୁରା ରାନ୍ଧିଛନ୍ତି ଖାଇବା, ମାନେ ପୁରା ଜବରଦସ୍ତ।
ଆଉ ଗୋଟେ।
ଆଉ କ'ଣ ହେଇଛି?
ଆଉ ଶୁଖୁଆ ଭଜା।
ଏଇ ଶୁଖୁଆ ପୁରା ଉଡ଼ିବ। ଶୁଖୁଆ କାହାକୁ ଭଲ ଲାଗେ କହିବ। ଆଉ ଆମର ଶୁଖୁଆଟା ହେଇଛି ଆଜି, ଖିଆ ହବ ପୁରା ଜବରଦସ୍ତ। ପଖାଳ ସଞ୍ଜୀବ ତ ଖାଇବନି, ଦେଖ।
ସବୁ ତମେ ସବୁ ପଖାଳ ଖାଇବା ହେଲା।
ହଁ।
ଆଜି ତମେ ତିନି ଜଣ ସିଙ୍ଗର ନା?
ହଁ।
ସିଙ୍ଗର ମାନେ ହିଁ ଆଜି ପଖାଳ ଖାଇବେ, ଶୁଖୁଆ ଖାଇବେ।
ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୋର ଲାଇନ୍ ପଳେଇଛି, ଗୋଟେ ହେଇଗଲାଣି। ଆଉ ମୁଁ ଖାଇ ଖୁଆ ଦେଇକି ପଳେଇଯିମି। ସଞ୍ଜୀବ ତାର ଶୋଇକି ହାଲକା ଟିକେ ଉଠୁଛି, ଶକ୍ତି ବସିକି ତାର ଖେଳାଖେଳି କରୁଛି। ପଳେଇଯିମି। ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ତ ନାହିଁ, ଅବସ୍ଥା ନାହିଁ ଗଳାର, ତ ଟିକେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଆସିବା ଆଉ ଟିକେ ଭଲସେ ଗାଇବା। କାଲା ଆଗର ମୂଳା ତ ଚୋବେଇ ହେବନି ନା, ତ ଟିକେ ଭଲସେ ମେହନତ କରିକି ଆସିତେ ପଡ଼ିବ। ସେ ଖାଇବା। ଆଚାର ଦେବୁ ମୋତେ?
ଆଚାର ରଖିଛୁ, ମତେ ଦିଅ।
ହଁ ଭାଉଜ, ମୋତେ ଟିକେ ଆଚାର ଦେବ ଯେ ଆଚାର ହଉ, ପୁରା ଟେଷ୍ଟି ବାଲା ଦିଟା।
ବସ୍, ଉଠା।
ହୁଁ, ମୁଁ ନେଇଯାଇଛି କ୍ଲିପ୍।
ହେଲା।
ହଁ, ମୋର ଦେଲା ବେଳକୁ ଦେଇଦେବୁ ଟିକେ। ଆଉ ବାସ୍, ହେଇଛି ହେଇଛି। ଦେ, 5 ମିନିଟ୍ ଖାଇଦେବି ସବୁ।
ଦେ, ମୁଁ ଦଉଛି।
ଆହା, ପକାଟା ଗୋଡ଼ ଘୁଷୁରି ହଉଥିବ। ଡାଲି ପକେଇଦବା। ପୁରା ବହଳିଆ ମୋଟା ମୋଟା ଡାଲି ହେଇଛି।
ମସଲା ଦେବି ନା ଆଉ?
ହୁଁ, ବାহ। ଏକ ନମ୍ବର। ପୁରା ପେଟେ ଭାତ, ଡାଲି ଆଉ ହେଇଥିଲା ଆଳୁ ଭର୍ତ୍ତା, ଆଚାର, ଲେଚାର। ସଞ୍ଜୀବ ଘରକୁ ଆସିଥିଲି, ଗୀତ ବି ଗାଇଲି, ରେକର୍ଡ଼ିଂ ବି କଲି, ପେଟେ ଖାଇଛି। ଏବେ ଯିମି, ସ୍କୁଲ ଟାଇମ୍ ହେଇଗଲାଣି। ସେ ଶୋଇଛି, ଏତେ ପର୍ଯ୍ୟନ୍ତ ଉଠୁନାହିଁ। ଆମ ଗୀତ କାମ ସରିଗଲାଣି। ଆଉ ଆମ ଶକ୍ତି ଭାଇ ଆଜି ପୁରା ଉଡ଼େଇଛନ୍ତି, ମୋ ଗୀତକୁ ମିକ୍ସିଂ କରିଛନ୍ତି। ଦେଖିବା କ'ଣ କେମିତି ଆଉଟପୁଟ୍। ବୋଉ ଏଠି ଛିଡ଼ା ହେଇଛି। ଆଉ ଏଇଟା ଦେଖନ୍ତୁ, ଆଉ ଏତେ ଦେଖେଇଛି। ଆଉ ବହୁତ ନିଦର ଅଛି ଆମର। କାଲି ରାବଣ ସହିତ ଫାଇଟିଂ ହେଇଛି, ସୀତାକୁ କିଏ ନେଇଛି ଚୋରି କରି, ସେଥିପାଇଁ ସେ ଯେଉଁ ଟେନସନ୍ରେ ଶୋଇଛି, ସେ ହିଁ ଜାଣିଛି କେବଳ। ଟାଇମ୍ ହେଇଗଲାଣି, ମୋତେ ଭାରି ଟେନସନ୍ ଲାଗିଲାଣି।